32 ବର୍ଷ ପରେ କାଶ୍ମୀର ଘାଟିରେ ଖୋଲିଲା ସିନେମା ହଲ୍। ସ୍ପେଶାଲ ସ୍କ୍ରିନିଂରେ ପ୍ରଥମ ଫିଲ୍ମ RRR। ତେବେ ଧାରା 370 ଏବଂ 35A ଅପସାରଣ ପରେ 32 ବର୍ଷ ପରେ ଏବେ ଜାମ୍ମୁ କାଶ୍ମୀରର ସୋପିଆନ ଏବଂ ପୁଲୱାମାରେ ସିନେମା ହଲ୍ ଖୋଲିବ। ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା ରବିବାର ଏହି ଉଭୟ ମଲ୍ଟିପ୍ଲେକ୍ସର ଲୋକାର୍ପଣ କରିଛନ୍ତି। ତେବେ ଶ୍ରଦ୍ଧା କାରଣରୁ ଆସନ୍ତା ସପ୍ତାହରୁ ଏହି ସିନେମାଗୁଡ଼ିକର ବ୍ୟବସାୟିକ କାର୍ଯ୍ୟ ଆରମ୍ଭ କରିବାକୁ ଯୋଜନା ଚାଲିଛି। ଅର୍ଥାତ୍ ଆସନ୍ତା ସପ୍ତାହରେ ସୋପିଆନ ଏବଂ ପୁଲୱାମା ଲୋକମାନେ ବଡ଼ ପରଦାରେ ସିନେମା ଦେଖିବାର ମଜା ଉଠାଇବେ। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, 32 ବର୍ଷ ପରେ ଖୋଲିବାକୁ ଥିବା ପ୍ରେକ୍ଷାଳୟରେ ଅମୀର ଖାନଙ୍କ ଫିଲ୍ମର ସ୍କ୍ରିନିଂ କରାଯିବ। ଉନ୍ମୋଚନ ପରେ ସମସ୍ତ ବୟସ ବର୍ଗର ଲୋକମାନେ ପୁଲୱାମା ଏବଂ MC ସୋପିଆନର ନୂଆ ସିନେମା ହଲ୍ ପରିଦର୍ଶନ କରିଥିଲେ। ଏହି ସମୟରେ ଭାଗ ମିଲ୍ଖା ଭାଗ, RRR, Swades war, Boss the forgotten hero trailer ସମସ୍ତଙ୍କୁ ଦେଖାଯାଇଥିଲା। ଏହା ସହିତ ଛାତ୍ରମାନଙ୍କ ପାଇଁ SS ରାଜମୌଲିଙ୍କ ଫିଲ୍ମ RRRର ଏକ ସ୍କ୍ରିନିଂ ମଧ୍ୟ ହୋଇଥିଲା। 3 ଦଶନ୍ଧି ପରେ କାଶ୍ମୀରରେ ସ୍କ୍ରିନିଂ ପାଇଥିବା ପ୍ରଥମ ଚଳଚ୍ଚିତ୍ର ହେଉଛି RRR। ଏଥିସହିତ ଶ୍ରୀନଗରରେ ମଲ୍ଟିପ୍ଲେକ୍ସ ମଙ୍ଗଳବାରଠାରୁ ଅମୀର ଖାନଙ୍କ ଲାଲ ସିଂ ଚଢ୍ଢାର ଏକ ସ୍ୱତନ୍ତ୍ର ସ୍କ୍ରିନିଂ ସହିତ ଆରମ୍ଭ ହେବ। ତେବେ କହିବାକୁ ଗଲେ 32 ବର୍ଷ ପୂର୍ବେ ଅର୍ଥାତ୍ ଆଜିକା ଦିନରେ ଆତଙ୍କବାଦୀ ଧମକ ଏବଂ ଆକ୍ରମଣ ହେତୁ 19ଟି ସିନେମା ହଲ୍ ଗୋଟିଏ ପରେ ଗୋଟିଏ ବନ୍ଦ ହୋଇଯାଇଥିଲା। ବଡ଼ ପରଦାରେ ଚଳଚ୍ଚିତ୍ର ଦେଖିବା ପାଇଁ କାଶ୍ମୀରର ଲୋକଙ୍କୁ ଜାମ୍ମୁ କିମ୍ବା ଅନ୍ୟାନ୍ୟ କୌଣସି ସ୍ଥାନକୁ ଅର୍ଥାତ୍ 300 କିଲୋମିଟର ଯାତ୍ରା କରିବାକୁ ପଡ଼ୁଥିଲା। ତେବେ ବର୍ତ୍ତମାନ କାଶ୍ମୀର ଉପତ୍ୟକାର ପ୍ରଥମ ମଲ୍ଟିପ୍ଲେକ୍ସ ଇନକ୍ସ ଶ୍ରୀନଗରରେ ପ୍ରସ୍ତୁତ ହୋଇଛି। ଏହା 520 ସିଟ୍ କ୍ଷମତା ଅଟେ। ଏଥିରେ 3ଟି ଅଡିଟୋରିୟମ ରହିବ। ତେବେ ସୂତ୍ରରୁ ପ୍ରକାଶ ଯେ ଆଜି ଲେଫ୍ଟ ଗଭର୍ଣ୍ଣର ଏହାକୁ ଉଦ୍ଘାଟନ କରିପାରନ୍ତି। ଏହାର ଉନ୍ମୋଚନ ସହିତ ଦର୍ଶକମାନେ ବଡ଼ ପରଦାରେ ସିନେମା ଦେଖିବାର ମଜା ଉଠାଇବେ।